ମାସ୍କ ଚେକିଂ ସମୟରେ ପୋଲିସ ହାତରେ ଧରାପଡ଼ିଲେ ବ୍ରାଉନ୍ ସୁଗର ବେପାରୀ। 10 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ପୋଲିସର କହିବା ଅନୁଯାୟୀ, ଜଳେଶ୍ୱରରୁ ଏକ କାର୍ ଯୋଗେ ଭଦ୍ରକକୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗର ଆଣୁଥିଲେ ବେପାରୀ। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ କରୋନା ଚେକିଂ ଚାଲୁଥିଲା। ପୋଲିସକୁ ଦେଖି କାର୍ ଚାଳକ କାର୍ଟିକୁ ଦ୍ରୁତ ଗତିରେ ଚଳାଇଥିଲା। ହେଲେ ରାଣୀତାଲ ଲେଭେଲ କ୍ରସିଂ ନିକଟରେ ରେଳଫାଟକ ପଡ଼ିଥିବାରୁ ଗାଡ଼ିଟି ଆଉ ଯାଇପାରିନଥିଲା। ପରେ ପୋଲିସ ଗାଡ଼ି ଉପରେ ଚଢ଼ାଉ କରୁଥିବା ସମୟରେ ମୁଖ୍ୟ ବେପାରୀ କିଛି ବ୍ରାଉନ୍ ସୁଗର ଧରି ଚମ୍ପଟ ମାରିଥିବା ବେଳେ ଅନ୍ୟ 3 ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ପୋଲିସ ଗାଡ଼ିକୁ ଜବତ କରିବା ସହ 10 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ କରିଛି।
ରୁରାଲ ଥାନା ତରଫରୁ ରାଣୀତାଲ ଛକ ନିକଟରେ କୋଭିଡ଼ ଭାୟୋଲେସନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା। ସେହି ସମୟରେ ବାଲେଶ୍ୱର ପଟୁ ଗୋଟେ ହ୍ୱାଇଟ୍ ନମ୍ବରଲେସ୍ ଡିଜାୟାର କାର୍ ଆସିଥିଲା ଏବଂ ସେମାନେ ସନ୍ଦେହରେ ସେ ଗାଡ଼ିକୁ ମଧ୍ୟ ବିନା ନମ୍ବର ଦେଖି ତାକୁ ଅଟକେଇଥିଲେ। ଅଟକେଇଲା ପରେ ତୁରନ୍ତ ସେ ଗାଡ଼ି କୁପାରୀ ଆଡ଼କୁ ମୁହେଁଇଥିଲା ଏବଂ ଦ୍ରୁତ ଗତିରେ କୁପାରୀ ଆଡ଼କୁ ପଳାଇ ଯାଉଥିବା ବେଳେ ଆମର ପୁଲିସ ଟିମ୍ ତାକୁ ଚେଜ୍ କରିଥିଲେ। ରେଲୱେ ଲେଭେଲ୍ କ୍ରସିଂ ପାଖରେ ଯେତେବେଳେ ଲେଭେଲ୍ କ୍ରସିଂ ଗେଟ୍ ପଡ଼ିଛି, ତେଣୁ ସେ ସୁଇଫ୍ଟ ଡିଜାୟାର କାର୍ଟି ଆଉ ଆଗକୁ ଯାଇପାରିନଥିଲା। ତ ଆମ ପୁଲିସ କର୍ମଚାରୀମାନେ ସେ ପୁଲିସ ଗାଡ଼ିରୁ ଓହ୍ଲେଇ ସେ ଗାଡ଼ିରେ ଥିବା ଲୋକମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ଡ୍ରାଇଭର ସିଟ୍ର ବାମ ପଟରେ ବସିଥିବା ଜଣେ ଯୁବକ ହଠାତ୍ ସେଠାରୁ ହାତରେ କିଛି ପରିମାଣର ଜିନିଷ ଧରି ଫେରାର ହେଇଗଲା ଏବଂ ଡ୍ରାଇଭର ସହିତ ପଛରେ ବସିଥିବା ଦୁଇ ବ୍ୟକ୍ତିଙ୍କୁ ଆମର ପୁଲିସ ଟିମ୍ ଧରିବାରେ ସକ୍ଷମ ହେଲେ। ଗେଜେଟେଡ଼ ଅଫିସରଙ୍କ ସାମ୍ନାରେ ତଲାସି ନେବାରେ ଜଣାପଡ଼ିଲା, ସେମାନେ 10.5 ଗ୍ରାମର ବ୍ରାଉନ୍ ସୁଗାର ତାଙ୍କ ପାଖରୁ ମିଳିଲା ଏବଂ ପଛରେ ଯେଉଁ ଦୁଇ ବ୍ୟକ୍ତି ବସିଥିଲେ, ଉଭୟ ଗୋଟିଏ ଗୋଟିଏ ଟୟ ପିସ୍ତଲ ଧରିଥିଲେ ଏବଂ ତାଙ୍କ ପାଖରେ ଗୋଟିଏ ଲେଖାଏଁ ଛୁରୀ ମଧ୍ୟ ଥିଲା। ଏହା ବ୍ୟତୀତ ଗାଡ଼ିର ତଲାସି ନେବାରୁ ସେଥିରେ ଗୋଟିଏ ଖଣ୍ଡା ଏବଂ ଗୋଟିଏ ବାମ୍ବୋ ଷ୍ଟିକ୍ ମଧ୍ୟ ମିଳିଥିଲା। ସେମାନଙ୍କୁ ପଚରା ଉଚରା କଲା ପରେ ଯେଉଁ ବ୍ୟକ୍ତି ଜଣକ ଫେରାର ହେଇଗଲେ, ସେଇ ବ୍ୟକ୍ତି ବ୍ରାଉନ୍ ସୁଗାରର ଟ୍ରେଡ଼ିଂ କରନ୍ତି ଏବଂ ସେ ଅଧିକା ପରିମାଣର ବ୍ରାଉନ୍ ସୁଗାର ନେଇ ଖସି ପଳାଇଛନ୍ତି। ତାଙ୍କୁ ଧରିବା ପାଇଁ ମଧ୍ୟ ଆମର ପୁଲିସ ଟିମ୍ ବିଭିନ୍ନ ଆଡ଼େ ତଲାସି ଅଭିଯାନ ଚଳାଇଛନ୍ତି। ଏହି ଗିରଫ ହେଇଥିବା ତିନି ଜଣଙ୍କ ପାଖରୁ ଆମେ ସୂଚନା ଯାହା ଏବେ ସୁଦ୍ଧା ପାଇଛୁ, ସେହି ସୂଚନା ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ଏମାନେ ପ୍ରଫେସନାଲ ବ୍ରାଉନ୍ ସୁଗାର ଟ୍ରେଡର୍ସ ଏବଂ ଏଇ ଦୁଇ ଜଣ ବ୍ୟକ୍ତି ଯିଏ ଡ୍ରାଇଭର ପଛରେ ବସିଥିଲେ, ସେମାନେ ଏସ୍କର୍ଟ ଭାବରେ କାମ କରୁଥିଲେ। ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ କେସ୍ କରି ଆଜି NDPS act ଅନୁସାରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଯେଉଁ ବ୍ରାଉନ୍ ସୁଗାର ଧରା ସାର୍, କେତେ ଟଙ୍କା ଆନୁମାନିକ ହେବ?
ବ୍ରାଉନ୍ ସୁଗାର 10.5 ଗ୍ରାମ ଧରାଯାଇଛି ଏବଂ ତାର ମୂଲ୍ୟ ପ୍ରାୟ 10.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଏଥିରେ ସାର୍ ଆଉ କେହି ଜଣ ସମ୍ପୃକ୍ତ ଅଛନ୍ତି?
ହଁ, ଯେଉଁ ଜଣେ ତ ଯିଏ ଫେରାର ହେଇଗଲେ, ତାଙ୍କର ପରିଚୟ ମିଳିସାରିଛି, କେବଳ ତାଙ୍କୁ ଆମେ ଧରିବା ବାକି ରହିଛି। ଏହା ବ୍ୟତୀତ ଅନ୍ୟ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଥିବ, ସେ ବାବଦରେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମା ଏବଂ ଶିଶୁ କିପରି ସୁସ୍ଥ ରହିବେ, ତାକୁ ନେଇ ମାଳମାଳ ଯୋଜନା ରହିଛି ସରକାରଙ୍କ ତରଫରୁ। କିନ୍ତୁ ଏଠି ତାହାର ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତରେ କେନ୍ଦୁବଣୀ ଗ୍ରାମରେ। ଏଠାରେ ଅଙ୍ଗନବାଡି ଦିଦି ଆପଣାଇଛନ୍ତି ଖାମଖିଆଲି ନୀତି। ଦିଦିଙ୍କ ମନ ହେଲେ ସେ ଅଙ୍ଗନବାଡିକୁ ଆସନ୍ତି। ସୂଚନା ଅନୁଯାୟୀ, ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ସଂଖ୍ୟା 35, କିନ୍ତୁ ପିଲା ଆସନ୍ତି 5 ଜଣ। କିନ୍ତୁ ସବୁଦିନ ଫୁଲ୍ ମିଲ୍ ପଡ଼ିଥାଏ। ଦିଦିଙ୍କର ମନ ହେଲେ ପିଲାଙ୍କୁ ଅଣ୍ଡା, ଚାଉଳ, ସୋୟାବିନ୍ ଏବଂ ଛତୁଆ ଦିଅନ୍ତି। ଅଙ୍ଗନବାଡିକୁ ଯାହା ବି ସରକାର ତରଫରୁ ବିକାଶମୂଳକ ପାଇଁ ଲାଇଟ୍ କିମ୍ବା ଫ୍ୟାନ୍ ଆସେ, ଏସବୁ ଦିଦି ନେଇ ତାଙ୍କ ଘରେ ଏବଂ ଗାଁରେ ଲଗାନ୍ତି। କିଛି ବି ଅଙ୍ଗନବାଡି ବିକାଶ ପାଇଁ କାମ କରନ୍ତି ନାହିଁ ଏବଂ ପିଲାମାନଙ୍କୁ ଚାଉଳ ଏବଂ ଅଣ୍ଡା କମ୍ ପରିମାଣରେ ଦେଇଥାନ୍ତି। ଅଣ୍ଡା ଦର ବଢ଼ିଗଲେ ପିଲାମାନଙ୍କୁ ଅଣ୍ଡା ଦେବା ପରିମାଣ କମାଇ ଦିଅନ୍ତି। ତେଣୁ ଏସବୁକୁ ବିରୋଧ କରି ଗ୍ରାମବାସୀମାନେ ଅଙ୍ଗନବାଡିରେ ତାଲା ପକାଇଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ ରହିଛି କି ଯେ ପର୍ଯ୍ୟନ୍ତ ବ୍ଲକରୁ ସୁପରଭାଇଜର ମ୍ୟାଡାମ ଏବଂ ସିଡିପିଓ ମ୍ୟାମ୍ ଆସି ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆମ ଅଙ୍ଗନବାଡ଼ିରେ ଅଣ୍ଡା ଗୁଣ୍ଡ ଠିକ୍ ସମୟରେ ଦେଉନାହାନ୍ତି କି ପିଲାମାନଙ୍କୁ ଟିଫିନ୍ ବି ଠିକ୍ ସମୟ, ଟିଫିନ୍ ତ କୌଣସି ଦିନ ବି ଦିଆଯାଉନି। ବାରମ୍ବାର ଏଠି ଡିସ୍ପ୍ୟୁଟ୍ ସୃଷ୍ଟି ହେବା ସତ୍ତ୍ୱେ ଏଠି ତାଲା ପଡ଼ୁଛି। ପୁଣି ସମସ୍ତେ ବସିକି, ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ବସିକି ତାକୁ ସମାଧାନ କରି ଖୋଲିଦିଅ କହିକି ଚାଲି ଯାଉଛନ୍ତି। କିନ୍ତୁ ଆମେ କୌଣସି ସମାଧାନ ପାଉନେ। ବାରମ୍ବାର ଏଇସବୁ ଅନ୍ୟାୟ ଚାଲିଛି।
ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ହେଲିପ୍ୟାଡ୍ଠାରେ ଆଜି ସକାଳେ ଏକ କାର୍ ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତଳମାଳି ସାହିର ବ୍ରଜେଶ ମିଶ୍ର ସୁସ୍ଥ ହୋଇ ଘରକୁ ଯାଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗୁରୁତର ହୋଇଥିବା 2 ଜଣ ହେଲେ ରେଲୱେ କଲୋନୀର ସୱେନ୍ ବାସ୍କେ ଓ ବିଶାଲ ବେହେରା। ଏକ କାର୍ରେ ଡ୍ରାଇଭର ସମେତ 3 ଜଣ ଯାଉଥିବା ବେଳେ ହେଲିପ୍ୟାଡ୍ଠାରେ କାର୍ଟି ଏକ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେଇଥିଲା। କାର୍ ଚଳାଉଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ସ୍ଥାନୀୟ ଲୋକମାନେ ମେଡିକାଲକୁ ପଠାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସଦର ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପକ କୌଶଳ ପ୍ରଦର୍ଶନ କରାଯାଇଛି। ସଦର ଫାୟାର ଅଫିସର ବଳରାମ ପ୍ରଧାନଙ୍କ ନେତୃତ୍ୱରେ ପ୍ରଶିକ୍ଷକ ଉଜ୍ଜ୍ୱଳ ବେହେରା, ଦିଲୀପ କୁମାର ଦେହୁରୀ ଯୋଗଦେଇ ଅଗ୍ନି ନିର୍ବାପକର କୌଶଳଗୁଡ଼ିକ ପ୍ରଦର୍ଶନ କରିଥିଲେ। ସାଧାରଣ ଲୋକ ବି ଯେପରି ଭୟଭୀତ ନ ହୋଇ ଆଖପାଖରେ ମହଜୁଦ ଥିବା ଦ୍ରବ୍ୟର ଉପଯୋଗରେ କିଭଳି ନିଆଁ ଲିଭାଇବା ସହିତ ଲୋକଙ୍କୁ ନିଆଁ ଦାଉରୁ ରକ୍ଷା କରିପାରିବେ, ସେହି କୌଶଳଗୁଡ଼ିକ ପ୍ରଦର୍ଶନ କରିଥିଲେ। ଏହି କର୍ମଶାଳାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ସୁରକ୍ଷା କର୍ମୀଙ୍କ ସମେତ ସ୍ୱାସ୍ଥ୍ୟ କର୍ମଚାରୀ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ପ୍ରଶିକ୍ଷକମାନଙ୍କୁ ସ୍ୱେଚ୍ଛାସେବୀମାନେ ପଚାରିଥିବା ପ୍ରଶ୍ନଗୁଡ଼ିକର ସହଜ ଉତ୍ତର ସହିତ ଅଗ୍ନି ନିର୍ବାପକ କୌଶଳ ସବୁ ସରଳ ଭାଷାରେ ବୁଝାଇ ଦେଇଥିଲେ।